ଡୁଙ୍ଗୁରିପାଲିରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ, ଯୋଗ ଦେଲେ ସାଂସଦ ପ୍ରତିନିଧି। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 11 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟି ପରିସରରେ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବରିଷ୍ଠ ବିଜେପି କର୍ମକର୍ତ୍ତା ରଥ ସାହୁ, ରୂପଧର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମେହେର, ସୁରେଶ ପ୍ରଧାନ, ଅରକ୍ଷିତ ପ୍ରଧାନ, ସତ ଡାଙ୍ଗ, ଚକା ଭୋଇ, ଶିବରାଜ ବେହେରା, ଶାନ୍ତନୁ ସାହୁ, ନିତେଇ ପାଲ, ପ୍ରବୀର ସାହୁ, ସୁନୀଲ ସାହୁ ପ୍ରମୁଖ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ବୈଠକରେ ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବା ନିମନ୍ତେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସଠିକ୍ ଭାବରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି ନା ନାହିଁ, ତାରି ଉପରେ ସବିଶେଷ ଆଲୋଚନା ହେବା ସହ ତର୍ଜମା କରାଯାଇଥିବାର ସୂଚନା ମିଳିଛି।